ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ହିତାଧିକାରୀ ମାଆମାନେ କାରଣବଶତଃ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ବାଦ୍ ପଡ଼ିଥିଲେ, ଏବେ ସବୁ ଭିଡ଼ିଓରେ ଗୋଟିଏ କମେଣ୍ଟ, ପ୍ରତ୍ୟେକ ମା ଓ ଭଉଣୀମାନେ ଗୋଟିଏ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିଥିଲୁ, ଏବେ ଆମର ଅଭିଯୋଗର ସ୍ଥିତିଟି ପେଣ୍ଡିଂ ଅଛି। ତ ଦେଖନ୍ତୁ, ଆପଣମାନଙ୍କର ପେଣ୍ଡିଂ ଥାଉ କି ଆପ୍ରୁଭ୍ ଥାଉ, ମୋଟାମୋଟି ଉପରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ କି ନାହିଁ, ଏ ନେଇ ଦେଖନ୍ତୁ ମୁଁ ଫୁଲ୍ ଇନଫର୍ମେସନ୍ ଆଣିସାରିଛି। ତାପରେ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ସେୟାର କରୁଛି। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ମାଆମାନେ ପାଖାପାଖି 3ରୁ 4 ଦିନ ହେବ କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିଛୁ, ଆମେ ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ବାଦ୍ ପଡ଼ିଛୁ, ଯେହେତୁ ଇଂଲିଶରେ ଲେଖାଯାଇଥିଲା, ତ ଆମେ ଚତୁର୍ଥ ଫେଜ୍ର ଟଙ୍କାଟି ପାଇପାରିବୁ କି ନାହିଁ? ତ ମାଆମାନେ ଦେଖନ୍ତୁ, ସବସ୍କ୍ରାଇବର ବନ୍ଧୁମାନଙ୍କ ପାଇଁ ଏଇ ଭିଡ଼ିଓଟି ନୁହଁ, ପ୍ରାୟତଃ 31,000ରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀ ମାଆମାନେ ସୁଭଦ୍ରା ପୋର୍ଟାଲରୁ ବାଦ୍ ପଡ଼ିଛନ୍ତି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣମାନେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ କି ନାହିଁ, ଏ ନେଇ ତା'ର ପୁରା ପ୍ରମାଣ ମୋ ପାଖରେ ଅଛି ଏବଂ ମୁଁ ଲାଇଭ୍ ପ୍ରୁଫ୍ କରିକି ବି ଆପଣମାନଙ୍କୁ ଏବେ ଦେଖେଇବି। ତ ଆସନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗୋଟିଏ ଛୋଟିଆ କଥା ଦେଖନ୍ତୁ। ଯେଉଁ ହିତାଧିକାରୀ ମାଆମାନେ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇନଥିଲେ, ତାଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା ଯେ ଆପଣମାନଙ୍କର ଯଦି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଅଭିଯୋଗ କରିପାରିବେ ସୁଭଦ୍ରା ପୋର୍ଟାଲରେ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ବହୁତ ହିତାଧିକାରୀ ମାଆମାନେ ବି ସୁଭଦ୍ରା ପୋର୍ଟାଲରେ ଯାଇକି ଅଭିଯୋଗ କରିଥିଲେ। କେତେବେଳେ ନା ଯେତେବେଳେ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା, ଯାହାକି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ପରେ ସେମାନେ ଅଭିଯୋଗ କଲେ ଏବଂ ଅଭିଯୋଗ କରିବା ପରେ ତାଙ୍କୁ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ବି ମଧ୍ୟ ମିଳିଛି। ଏବଂ ମିଳିବା ପରେ ବି ଆପଣମାନେ ଏବେ ବି ଷ୍ଟାଟସ୍ ଚେକ୍ କରନ୍ତୁ, ତ ଆପଣମାନଙ୍କର ଅଭିଯୋଗର ସ୍ଥିତିଟି ଏବେ ବି ସୁଦ୍ଧା ପେଣ୍ଡିଂ ଅଛି। ତ ମୁଁ ବି ବହୁତ ହିତାଧିକାରୀ ମାଆମାନଙ୍କର ଚେକ୍ କରିଛି, ଯେହେତୁ ତାଙ୍କର ଅଭିଯୋଗର ସ୍ଥିତିଟି ପେଣ୍ଡିଂ ଅଛି, କିନ୍ତୁ ତାଙ୍କର ପେମେଣ୍ଟ ସ୍ଥିତିରେ ତାଙ୍କର ସକ୍ସେସଫୁଲ୍ ଡିସବର୍ସ ଲେଖାଯାଇଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଯଦି ପେଣ୍ଡିଂ ରହୁଛି ବି, ସୁଭଦ୍ରାର ଟଙ୍କାଟି ଆସିସାରିବ ଏବଂ ମୁଁ ବି ଆପଣମାନଙ୍କୁ ଆଗକୁ ଏଇ ଭିଡ଼ିଓରେ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି ଯେ ଲୋକଙ୍କୁ ଆସିଛି ଏବଂ ଆସିବ ବି। ତ ଦେଖନ୍ତୁ, ଆପଣମାନେ ବି ଜାଣିଥିବେ ଏବଂ ଆପଣମାନଙ୍କର ଘର ପାଖାପାଖି ବି ଯେଉଁ ହିତାଧିକାରୀ ମହିଳା ମାଆମାନେ ପୂର୍ବରୁ ଅଭିଯୋଗ ଦେଇଥିବେ, ସେମାନଙ୍କୁ ଟଙ୍କାଟି ଆସିଛି। ଆପଣମାନେ ଏବେ ବି ଯାଇକି ତାଙ୍କର ଅଭିଯୋଗର ସ୍ଥିତିଟି ଚେକ୍ କରନ୍ତୁ, ଆପଣ ତାଙ୍କର ବି ଏବେ ବି ଦେଖନ୍ତୁ ପେଣ୍ଡିଂ ଲେଖାଯାଇଥିବ। ତ ଦେଖନ୍ତୁ, ପେଣ୍ଡିଂ ଲେଖାଯିବ, ପଇସାଟି ଆସିବା ପରେ ଆପଣମାନଙ୍କୁ କ'ଣ ନା ଆପଣମାନଙ୍କର ଷ୍ଟାଟସ୍ରେ ସକ୍ସେସଫୁଲ୍ ଡିସବର୍ସ ଲେଖାଯାଇଥିବ। ଆପଣମାନଙ୍କର ସେ ଅଭିଯୋଗର ସ୍ଥିତିରେ ଆମର କିଛି ଯାଏ ଆସେ ନାହିଁ। ଆମର ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଆମ ଆକାଉଣ୍ଟକୁ ଆସିବ କି ନାହିଁ, ଆମେ ଏବେ ଜାଣିନେବା। ତ ଆସନ୍ତୁ, ଏବେ ମୁଁ କଲ୍ ସେଣ୍ଟରର ବହୁ ମାତ୍ରାରେ ଯାହାକି ଯୋଗାଯୋଗ ଆଣିସାରିଛି ଏବଂ ମୁଁ ବି ମଧ୍ୟ ଆମ ଉପର ଲେବୁଲ୍ ଯିଏ ବି ଅଛନ୍ତି, ମାନେ ମୋ ଦିଦି ମୁଁ କହିଛି ଅଙ୍ଗନବାଡ଼ି କର୍ମୀ, ଯେହେତୁ ତାଙ୍କ ଉପର ଲେବୁଲ୍ ଲୋକଙ୍କର ମୁଁ ବି ମତାମତ ଆଣିସାରିଛି। ତ ଆସନ୍ତୁ, ଏବେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି ଯେ ଆପଣମାନଙ୍କୁ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ କି ନାହିଁ, ଯେହେତୁ ଆପଣମାନେ ସୁଭଦ୍ରା ପୋର୍ଟାଲରୁ ବାଦ ପଡ଼ିଛନ୍ତି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ମ୍ୟାଡ଼ାମ୍, ଆମେ ଅପ୍ଟ ଆଉଟ୍ରୁ ମ୍ୟାଡ଼ାମ୍ ଆମେ ବାଦ ପଡ଼ିଥିଲୁ, ମ୍ୟାଡ଼ାମ୍, ଆମେ ଅଭିଯୋଗ ବି ଦେଇଛୁ।
ଆଜ୍ଞା, ଅଭିଯୋଗଟି କରିଛନ୍ତି ଆଜ୍ଞା?
ଆଜ୍ଞା ମ୍ୟାମ୍, ଅଭିଯୋଗ ବି ପୋର୍ଟାଲରେ କରିଛୁ ମ୍ୟାଡ଼ାମ୍। ତାପରେ ଏଇ ଯେଉଁ ଚତୁର୍ଥ ଫେଜ୍ର ଯେଉଁ କିସ୍ତିଟି ଆସିବ ମ୍ୟାଡ଼ାମ୍, ସେଥିରେ ଆମକୁ ମିଳିବ କି?
ଆଜ୍ଞା, ତ ଆପଣଙ୍କର ଯେହେତୁ ଅପ୍ଟ ଆଉଟ୍ ସକ୍ସେସଫୁଲ ହେଇଯାଇଛି ଆଉ ଆପଣ କମ୍ପ୍ଲେନଟି ମଧ୍ୟ କରେଇଛନ୍ତି, ଦୟାକରି ଆପଣ ବ୍ୟସ୍ତ ହୁଅନ୍ତୁନି। ସରକାରଙ୍କ ତରଫରୁ ଯାହା ବି ଗାଇଡ଼ଲାଇନ୍ ଆପଣଙ୍କ ପାଇଁ ଆସିବ ଆଜ୍ଞା, ତାପରେ ହିଁ ଆପଣ ସୁବିଧାଟି ପାଇପାରିବେ ଆଜ୍ଞା।
ଆଜ୍ଞା ମ୍ୟାମ୍। ମ୍ୟାଡ଼ାମ୍, ଏଇ ଯେଉଁ ଚତୁର୍ଥ ଫେଜ୍ରେ ଏବେ ନୁହଁ ମ୍ୟାଡ଼ାମ୍, ଯେବେ ବି ମିଳିବ ଆମେ ଆଡ଼୍ ହେଇପାରିବୁ ନା ହେଇପାରିବୁନୁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯେହେତୁ ଆପଣ ଅଜାଣତରେ ଅପ୍ଟ ଆଉଟ୍ରେ କ୍ଲିକ୍ କରିନେଇଛନ୍ତି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଆଡ଼୍ ହେଇପାରିବୁ ତ?
ଆଜ୍ଞା।
ଆଜ୍ଞା ମ୍ୟାମ୍। ମ୍ୟାଡ଼ାମ୍, ଯଦି ଷ୍ଟାଟସ୍ ଯଦି ପେଣ୍ଡିଂ ରହୁଛି ମ୍ୟାଡ଼ାମ୍, ଏଇଟା ପଇସା ଆସିବା ପରେ ଆପ୍ରୁଭ୍ ହେବ ନା ଆପ୍ରୁଭ୍ ହେଲା ପରେ ମ୍ୟାମ୍ ପଇସା ଆସିବ?
ପଇସାଟି ଆସିଲା ପରେ ଆପଣଙ୍କର ଆକାଉଣ୍ଟକୁ, ତାପରେ ଆପ୍ରୁଭ୍ ଶୋ କରିବ।
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାମ୍।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍। ତ ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ ଯେ ଆପଣମାନଙ୍କୁ ଆଗେ ପ୍ରଥମ କରିକି ଟଙ୍କାଟି ଆସିବ, ଆସିବା ପରେ ଯାଇକି ଆପଣମାନଙ୍କର ଷ୍ଟାଟସ୍ରେ ଯାହାକି ଆପ୍ରୁଭ୍ ଲେଖାଯିବ। ବା ଦେଖନ୍ତୁ, ଆପଣମାନେ ଯଦି ଅଭିଯୋଗ କରିଛନ୍ତି, ଏବେ ସୁଦ୍ଧା ଡରିବାର ନାହିଁ କି ଆପଣମାନଙ୍କର ସ୍ଥିତିଟି ବି ଏବେ ଆପ୍ରୁଭ୍ ହେବ ନାହିଁ। ଯଦି ଆପ୍ରୁଭ୍ ହେଇଯାଉଛି ହେଇଯାଉଛି, ତ ନହେଲେ ବି ଆପଣମାନଙ୍କୁ ସୁଭଦ୍ରାର ଟଙ୍କାଟି ଆସିବ। ଯେହେତୁ ସରକାରଙ୍କ ତରଫରୁ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା, ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟିକୁ ଯେହେତୁ ସ୍ଥଗିତ କରାଗଲା, ଯାହାକି ସମସ୍ତ ହିତାଧିକାରୀଙ୍କର ଗୋଟେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଯାହାକି ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ। ତ ଏବେ ବି ଆପଣଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ଯେହେତୁ ଆପଣମାନେ ଚତୁର୍ଥ ଫେଜ୍ର ଟଙ୍କାଟି ପାଇପାରିବେ ନାହିଁ? ତ ଏବେ ଆପଣମାନେ ଶୁଣିଲେ, ଯାହାକି ମୁଁ ଏବେ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଲି। ତ ଦେଖନ୍ତୁ, ମୁଁ ଏଠି 4-5 ଜଣଙ୍କଠୁ ବୁଝି ସାରିଛି। ଯେହେତୁ ମୁଁ ପ୍ରୁଫ୍ ଗୋଟିଏ ଥର ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ବି ମଧ୍ୟ ଦୁଃଖିତ, ଯେହେତୁ ମୁଁ 5-6 ଜଣଙ୍କଠୁ ବୁଝି ସାରିଛି। ତ ମାଆମାନେ, ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଏଠି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଅପ୍ଟ ଆଉଟ୍ ଅପସନ୍ଟି ଗୋଟିଏ ସରକାରଙ୍କ ତରଫରୁ ଆସିଥିଲା, ଆପଣମାନେ ଆପଣମାନଙ୍କ ତରଫରୁ ଯେହେତୁ ବାଦ ପଡ଼ିଛନ୍ତି, ଯେହେତୁ ସରକାରଙ୍କୁ ଆମେ ବହୁତ ମାତ୍ରାରେ ଅଭିଯୋଗ କଲେ ବା ଗୋଟିଏ ଗୁହାରି କଲେ, ତାପରେ ସେ ପୋର୍ଟାଲରେ ଗୋଟିଏ ଅଭିଯୋଗ ଦେବା ପାଇଁ ଆପଣମାନଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ। ତ ଆପଣମାନେ ବି ସେମିତି ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣମାନେ ଅପେକ୍ଷା କରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଚତୁର୍ଥ ଫେଜ୍ରେ ମିଳିବାକୁ ଯାଉଥିବା ପ୍ରଥମ କିସ୍ତି ଟଙ୍କାଟି ଆପଣମାନେ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ ମୁଁ ଏବେ କହିଲି ଯେ ଦ୍ୱିତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଯେଉଁ ହିତାଧିକାରୀ ମାଆମାନେ ପାଇନଥିଲେ, ଯାହାକି ତାଙ୍କର ଅଣ୍ଡର ପ୍ରୋସେସ୍ରେ ଥିଲା, ସେମାନେ ଯେତେବେଳେ ଅଭିଯୋଗଟିଏ ଦେଲେ, ତ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ସେମାନେ ପାଇଛନ୍ତି। ପାଇଲା ପରେ ବି ଆପଣମାନଙ୍କ ଏରିଆରେ କିଏ ବି ଥିବେ ଯେ ଆପଣମାନେ ପଚାରିକି ବି ବୁଝି ଦିଅନ୍ତୁ ଏବଂ ତାଙ୍କର ଅଭିଯୋଗର ସ୍ଥିତିଟି ବି ଆପଣମାନେ ଚେକ୍ କରିନିଅନ୍ତୁ। ଏବେ ବି ମୁଁ କହୁଛି, ତାଙ୍କର ପେଣ୍ଡିଂ ଥିବ ବା କାଁ ଭାଁ ଯଦି ଆପ୍ରୁଭ୍ ଥିବ, କିନ୍ତୁ 80% ପାଖାପାଖି ହିତାଧିକାରୀ ମାଆମାନଙ୍କର ଏବେ ବି ତାଙ୍କର ଅଭିଯୋଗର ସ୍ଥିତିଟି ପେଣ୍ଡିଂ ଥିବ। ଯେତେବେଳେ ଆପଣମାନଙ୍କର ଷ୍ଟାଟସ୍ରେ ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ତାପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି ଏବଂ ପଇସା ଆସିବା ପରେ ଯେହେତୁ ଆପ୍ରୁଭ୍ ଶୋ କରୁଛି, ତ ଏଠି କ'ଣ ପାଇଁ ଆପଣମାନଙ୍କର ଯଦି ପେଣ୍ଡିଂ ଅଛି, ଆପଣମାନଙ୍କୁ ପଇସା କାହିଁ ଆସିପାରିବନି? ଆପଣମାନଙ୍କର ନିଜ ସନ୍ଦେହକୁ ଆପଣମାନେ ପ୍ରଥମ କରି ଦୂର କରନ୍ତୁ। ଏବଂ ଯଦି ବି ଆପଣମାନଙ୍କର ଆଗାମୀ ଦିନରେ କିଛି ବି ଡାଉଟ୍ ଅଛି, ଜାଣିବାର ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରନ୍ତୁ। ତ ମାଆମାନେ, ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ବହୁତ ସାରା କଥା ପଚାରୁଛନ୍ତି, ତ କମେଣ୍ଟରେ ରିପ୍ଲାଏ ଦେଇହେବନି। ତ ଆପଣମାନେ ଯଦି ଇନଷ୍ଟାରେ ଯୋଗାଯୋଗ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଫ୍ରେଣ୍ଡଲି କଥା ହେଇପାରିବେ ଏବଂ ସୁଭଦ୍ରାକୁ ନେଇକି ଆପଣମାନଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ଆପଣମାନେ ଦୂର କରିପାରିବେ, ଇଏ ମୋର ଗ୍ୟାରେଣ୍ଟି। ତ ଏବେ ଆପଣମାନେ ଜାଣିପାରିଲେ, ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଆପଣମାନେ ନିଶ୍ଚିନ୍ତ ଭାବରେ ପାଇପାରିବେ। ଯେହେତୁ ଡେଟ୍କୁ ସ୍ଥଗିତ କରାଗଲା, ନିର୍ଦ୍ଦିଷ୍ଟ ଡେଟ୍ ଗୋଟିଏ ଧାରଣ ଏପର୍ଯ୍ୟନ୍ତ ବି ହେଇନି। ତ ସମସ୍ତ ଫର୍ମ ଯଦି ମାନେ ଯାଞ୍ଚ ସରିବ, ଯାଞ୍ଚ ସରିଲା ପରେ ଗୋଟିଏ ଡେଟ୍ ଫିକ୍ସ ହେବ। ସେଇ ଡେଟ୍ରେ ଯେହେତୁ ଅଧିକାଂଶ ହିତାଧିକାରୀ ମାଆମାନେ ମୋର ସୁଭଦ୍ରାର ଟଙ୍କାଟି ପାଇପାରିବେ, କାହିଁକିନା ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଏଥିରେ ଚୋରି କରିନାହାନ୍ତି କି ଏଥିରୁ ଆପଣମାନେ ଓହରି ଯିବାର ପ୍ରଶ୍ନ ଉଠୁନି। ଯେହେତୁ ସରକାରଙ୍କ ତରଫରୁ ଇଂଲିଶରେ ଲେଖା ଥିଲା, ଆମେ ଜାଣିପାରିନଥିଲେ, ଯେହେତୁ ଆମେ ଇଂଲିଶରେ ପଢ଼ିପାରିଲେନି, ବୁଝିପାରିଲେନି। ଯଦି ଆମେ ଇଂଲିଶ ପଢ଼ିଥାନ୍ତେ, ଆମେ ଯଦି ଭଲ ଭଲ ଚାକିରି କରିଥାନ୍ତେ କି ଆମେ ହାଇଫାଇ ଲୋକ ହେଇଥାନ୍ତେ, ତ ଆମେ ବି ସୁଭଦ୍ରାରେ ଆବେଦନ କରିନଥାନ୍ତେ। ତ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ, ଆପଣମାନେ ଟାଇମ୍କୁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିକି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।